ଫୁଲିବାରେ ଲାଗିଛି ହୀରାକୁଦ। ପ୍ରତି ସେକେଣ୍ଡରେ ବଢ଼ିବାରେ ଲାଗିଛି ପାଣି। ଖୋଲିପାରେ ହୀରାକୁଦ ଗେଟ୍। ରାଜ୍ୟରେ ଲାଗି ରହିଛି ପ୍ରବଳ ବର୍ଷା। ଉପର ମୁଣ୍ଡରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯେଉଁଥିପାଇଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଆଗକୁ ହୀରାକୁଦ ଗେଟ୍ ମଧ୍ୟ ଖୋଲିପାରେ, ଯାହାପରେ ଆସିପାରେ ବନ୍ୟା। ହଁ ଆଜ୍ଞା, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆସିବ ବଡ଼ ବନ୍ୟା, ଯେଉଁଥିରେ ଅଧା ଓଡ଼ିଶା ପୁରା ବୁଡ଼ିଯିବ। ଘର ଦ୍ୱାର ସବୁ ପାଣି ଘେରରେ ଫସି ରହିବେ। ସେଥିପାଇଁ ପୁରା ଭୟରେ ରହିଛନ୍ତି ଗାଁ ଲୋକେ। ହୀରାକୁଦରେ ଜଳ ବଢ଼ିଲେ ତଳିଆ ଅଞ୍ଚଳରେ ଛନକା ପଶେ, କାରଣ ବନ୍ୟା ପୁରା ଘର ଦ୍ୱାର, ଚାଷ ଜମିକୁ ସବୁ ବୁଡ଼ାଇ ନେଇ ଚାଲିଯାଏ। ତେବେ ବର୍ଷାର ପରିମାଣ ବଢ଼ୁଥିବାରୁ ଗତ 15 ତାରିଖ ଦିନ ହୀରାକୁଦ ଜଳଭଣ୍ଡାରରେ 45,452 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 38,648 କ୍ୟୁସେକ୍ ପାଣି ବିଭିନ୍ନ କେନାଲ ମାଧ୍ୟମରେ ନିଷ୍କାସିତ ହେଉଥିଲା। ସେହିପରି 16 ତାରିଖରେ ହୀରାକୁଦରେ 55,799 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 38,986 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଯଦି ଆମେ 17 ତାରିଖ କଥା କହିବା, ତେବେ 90,121 କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଥିବା ବେଳେ 39,087 କ୍ୟୁସେକ୍ ଜଳ ହୀରାକୁଦରୁ ବିଭିନ୍ନ କେନାଲ ମାଧ୍ୟମରେ ନିଷ୍କାସିତ ହେଉଛି। ଏବେ ହୀରାକୁଦର ଜଳସ୍ତର ରହିଛି 60,708 ଫୁଟ। ତେବେ ରାଜ୍ୟରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ମୌସୁମୀ ସକ୍ରିୟ ରହିଛି। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା 19 ତାରିଖ ବେଳକୁ ଆଉ ଏକ ଲଘୁଚାପର ରୂପ ନେବ। ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଆଉ ଏହାର ପ୍ରଭାବରେ 20 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଯଦି ଦେଖିବା, ଏହାର ପ୍ରଭାବରେ 17 ତାରିଖ ଦିନ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଯାଇଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।